ଆଜିର ଅଧ୍ୟାୟରେ ଆପଣ ଜାଣିବେ ଯେ ଶିବଙ୍କର ଶରୀରର ରଙ୍ଗ ପରିବର୍ତ୍ତିତ। ଶିବଙ୍କର ରଙ୍ଗ ବିଷୟରେ କହିଲେ ଆମ ମନକୁ ଗୋଟେ ମନ୍ତ୍ରର ଧ୍ୱନି ଗୁଞ୍ଜରିତ ହୁଏ। ସେ ମନ୍ତ୍ର ଆପଣମାନେ ଶୁଣିଛନ୍ତି, ମୁଁ ବି ଶୁଣିଛି। ଆପଣମାନେ ମଧ୍ୟ ଶିବ ପୂଜା କଲାବେଳେ ସେ ମନ୍ତ୍ର ଗାନ କରନ୍ତି, ମୁଁ ମଧ୍ୟ ଗାନ କରେ। କର୍ପୂର ଗୌରମ୍ କରୁଣାବତାରମ୍ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। କର୍ପୂର ଗୌରମ, ଭଗବାନ ଶଙ୍କର, ହେ ଭୋଳାନାଥ, ଆପଣ କର୍ପୂର ସମ ଗୌର କାନ୍ତିକୁ ଧାରଣ କରି ବିଦ୍ୟମାନ କରିଛନ୍ତି। ବାସ୍ତବରେ କ'ଣ ଶିବଙ୍କର ଶରୀରର ରଙ୍ଗ କର୍ପୂର ଭଳି ଗୌରବର୍ଣ୍ଣ? ହଁ, କିନ୍ତୁ କେବଳ ଯେ ଶିବ କର୍ପୂର ଭଳି ଗୌରବର୍ଣ୍ଣ ତାହା ନୁହନ୍ତି। ଶିବଙ୍କୁ ନେଇ ମଧ୍ୟ କଳ୍ପର ଅବତାରଣା କରାଯାଏ ଯେ 14 ମନ୍ୱନ୍ତରରେ 14 ମନୁ ଶାସନ ତାଙ୍କର କରନ୍ତି। ଆଉ ଅନେକ ଅନେକ କଳ୍ପରେ ଶିବଙ୍କର ସ୍ୱରୂପର ମଧ୍ୟ ପରିବର୍ତ୍ତିତ ହୁଏ। ଭିନ୍ନ ଭିନ୍ନ କଳ୍ପରେ ଶିବ ଭିନ୍ନ ଭିନ୍ନ ରୂପରେ ଆମ ପାଖରେ ଅବତରିତ ହୁଅନ୍ତି। ଶିବଙ୍କର ଯେଉଁ ନାମ, ସେ ନାମ ହେଉଛନ୍ତି ସଦ୍ୟଜାତ ବା ସାଙ୍ଗେ ସାଙ୍ଗେ ଜନ୍ମ ହୋଇଥିବା ବାଳକ ଶିବ। ଯେତେବେଳେ ଭଗବାନ ଶିବ ସଦ୍ୟଜାତ ଅବସ୍ଥାରେ ଥାଆନ୍ତି, ସେତେବେଳେ ତାଙ୍କ ଶରୀରର ରଙ୍ଗ କର୍ପୂର ଭଳି ଗୌରବର୍ଣ୍ଣ ଥାଏ। ତାଙ୍କ ଶରୀରର ରଙ୍ଗ ଶ୍ୱେତବର୍ଣ୍ଣ ହେଇଥାଏ, ତାଙ୍କର କେଶ ମଧ୍ୟ ଶ୍ୱେତବର୍ଣ୍ଣ ହେଇଥାଏ, ଲୋମ ମଧ୍ୟ ଶ୍ୱେତବର୍ଣ୍ଣ ହେଇଥାଏ, ରକ୍ତ ମଧ୍ୟ ଶ୍ୱେତବର୍ଣ୍ଣ ହେଇଥାଏ, ତ୍ୱଚା ମଧ୍ୟ ଶ୍ୱେତବର୍ଣ୍ଣ ହେଇଥାଏ ଏବଂ ତାଙ୍କର ପ୍ରତ୍ୟେକ ଅଙ୍ଗ ହେଉଛି ଶିବଙ୍କର ଶ୍ୱେତବର୍ଣ୍ଣ ହେଇଥାଏ। ଆଉ ଶିବଙ୍କ ଅଙ୍ଗରୁ ମା ଗାୟତ୍ରୀଙ୍କର ମଧ୍ୟ ସୃଷ୍ଟି ହେଇଥିଲା। ଗାୟତ୍ରୀଙ୍କ ବର୍ଣ୍ଣ କେମିତିକା ନା, ଶିବ ଯେତେବେଳେ ସଦ୍ୟଜାତ ଅବସ୍ଥା ଭିତରେ ଥାଆନ୍ତି, ଗାୟତ୍ରୀ ମଧ୍ୟ ସେ ସମୟରେ ଶ୍ୱେତବର୍ଣ୍ଣ ରୂପରେ ପ୍ରକଟ ହେଇଥାନ୍ତି। ଗାୟତ୍ରୀଙ୍କ ବର୍ଣ୍ଣ ମଧ୍ୟ ଶ୍ୱେତବର୍ଣ୍ଣ ହେଇଥାଏ, ସିଏ ମଧ୍ୟ ଶ୍ୱେତବର୍ଣ୍ଣ ରୂପରେ ଉଦ୍ଭବ ହେଇଥାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ପୁସ୍ତକ, ଅତି ବିରଳ ପୁସ୍ତକ, ଯେଉଁଥିରେ ସେ ବିଭିନ୍ନ ଅକ୍ଷରର ରଙ୍ଗକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମେ ଯେଉଁ ଅକ୍ଷର କହୁ, ସେ ଅକ୍ଷରର ମଧ୍ୟ ରଙ୍ଗ ଥାଏ, କେଉଁ ଅକ୍ଷର କେଉଁ ରଙ୍ଗର। କାରଣ ଏଇ ଯେଉଁ ଶବ୍ଦମାନ, ଏ ଯେଉଁ ଅକ୍ଷରମାନ ଯେତେବେଳେ ମହାଶୂନ୍ୟରୁ ଉଦ୍ଭବ ହେଲେ, ସେତେବେଳେ ସେ ଭିନ୍ନ ଭିନ୍ନ ରଙ୍ଗରେ ବିରାଜମାନ ହେଉଥିଲେ। ଶବ୍ଦକୁ ବ୍ରହ୍ମ ବୋଲି ଯେଉଁ କୁହାଯାଏ, ତାର ତତ୍ତ୍ୱ ଅତ୍ୟନ୍ତ ଗଭୀର। ତେଣୁ ଶିବ ଯେତେବେଳେ ସଦ୍ୟଜାତ ହେଇଗଲେ, ସେତେବେଳେ ତାଙ୍କର ବର୍ଣ୍ଣ ମଧ୍ୟ ଶ୍ୱେତବର୍ଣ୍ଣ ହେଇଗଲା। ଆଉ ମା ଗାୟତ୍ରୀଙ୍କର ଯେଉଁ ମନ୍ତ୍ର ବା ମନ୍ତ୍ର ରୂପିଣୀ ଗାୟତ୍ରୀ, ସିଏ ମଧ୍ୟ ଶ୍ୱେତବର୍ଣ୍ଣ ହେଇଥିଲେ, ଶ୍ୱେତ ବସ୍ତ୍ର ପରିଧାନ କରୁଥିଲେ। ଆଉ ଗାୟତ୍ରୀଙ୍କୁ ଗୋମାତା ବୋଲି ମଧ୍ୟ କୁହାଯାଏ, ଗୋମାତା ରୂପୀ ଗାୟତ୍ରୀ, ଯାହାଙ୍କର ସମ୍ପୂର୍ଣ୍ଣ ବର୍ଣ୍ଣ ହେଉଛି ଶ୍ୱେତ ଥିଲା। ସମ୍ପୂର୍ଣ୍ଣ ତାଙ୍କର ଅମୃତ ମଧ୍ୟ ଶ୍ୱେତ ଥିଲା, ତାଙ୍କର ସ୍ତନ ମଧ୍ୟ ଶ୍ୱେତ ଥିଲା, ତାଙ୍କର ବସ୍ତ୍ର ମଧ୍ୟ ଶ୍ୱେତ ଥିଲା, ତାଙ୍କର ମସ୍ତକର କେଶ ମଧ୍ୟ ଶ୍ୱେତବର୍ଣ୍ଣ ଥିଲା। ତେଣୁ ଶିବଙ୍କର ଏବଂ ମାତା ଗାୟତ୍ରୀଙ୍କର ଇଏ ବର୍ଣ୍ଣକୁ ନେଇକିରି ସେ କଳ୍ପକୁ ଶ୍ୱେତ କଳ୍ପ ବୋଲି କୁହାଗଲା। ଭଗବାନ ସେ ସମୟରେ ସଦ୍ୟଜାତ, ଏଇ ଯେଉଁ କର୍ପୂର ଗୌରମ କରୁଣାବତାରମ, ଏ ଯେଉଁ ମନ୍ତ୍ର ଭଗବାନ ଶିବଙ୍କର କର୍ପୂର ଗୌରମ, ଏହା କେବଳ ସଦ୍ୟଜାତ ଶିବଙ୍କ ପାଇଁ। ଆଉ ଯେଉଁମାନେ ସଦ୍ୟଜାତ ଶିବଙ୍କୁ ପ୍ରସନ୍ନ କରେଇବେ ବା ପୂଜା କରେଇବେ, ଶ୍ୱେତ ବର୍ଣ୍ଣର ସମସ୍ତ ପୁଷ୍ପ ତାଙ୍କୁ ଅର୍ପଣ କରିବେ।
କିନ୍ତୁ ସବୁ ଶିବ ଯେ ଶ୍ୱେତବର୍ଣ୍ଣର ପୁଷ୍ପ ଗ୍ରହଣ କରିବେ, ଆପଣମାନେ ଦୁଦୁରା ପୁଷ୍ପ ଭଗବାନ ଶଙ୍କରଙ୍କୁ ଅର୍ପଣ କରୁଛନ୍ତି। ଯଦି ଆପଣ ସଦ୍ୟଜାତଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ୱେତ ଦୁଦୁରା, ଶୁଭ୍ର ଧଳା ରଙ୍ଗର ଦୁଦୁରା ଫୁଲ ହିଁ ତାଙ୍କୁ ଅର୍ପଣ କରନ୍ତୁ, ସେ ପ୍ରସନ୍ନ ହେବେ। ଆଉ ଧଳା ରଙ୍ଗର ସମସ୍ତ ନୈବେଦ୍ୟ ଯାହା ଆପଣ ଭଗବାନଙ୍କୁ ଦେବେ, ଶିବଙ୍କୁ ଧଳା ରଙ୍ଗରେ ହିଁ ଅର୍ପଣ କରନ୍ତୁ, ସିଏ ପ୍ରସନ୍ନ ହେବେ। ଆଉ ଆପଣ ଶିବ ପୂଜା କରିବା ସମୟରେ ଶ୍ୱେତ ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ, ଶ୍ୱେତ ତିଳକକୁ ଧାରଣ କରନ୍ତୁ। ତା ସହିତ ସବୁକିଛି ଆପଣଙ୍କର ଆସନ, ଆପଣଙ୍କର ବସନ, ଆପଣଙ୍କର ପୂଜା ସାମଗ୍ରୀ, ଇଏ ସବୁକିଛି ଶ୍ୱେତ ହେବା ଦରକାର। କାରଣ ଆପଣ ହେଉଛନ୍ତି ସଦ୍ୟଜାତଙ୍କୁ ପୂଜା କରୁଛନ୍ତି, ତାଙ୍କର ମନ ହେଉଛନ୍ତି ଶୁଭ୍ର। ଯଦି ଆମେ ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣ ଦେଖିବା, ତାହେଲେ ଶ୍ୱେତ ବର୍ଣ୍ଣର ଧବଳ ବର୍ଣ୍ଣ, ଧବଳ ବର୍ଣ୍ଣ ହେଉଛି, ଧବଳ ରଙ୍ଗ ହେଉଛି ଯଶର ପ୍ରତୀକ, ଧବଳ ରଙ୍ଗ କୀର୍ତ୍ତିର ପ୍ରତୀକ, ଧବଳ ରଙ୍ଗ ଶାନ୍ତର ପ୍ରତୀକ। ତେଣୁ ଭଗବାନ ସଦ୍ୟଜାତ ସେ ସମୟରେ ଶାନ୍ତ ମୂର୍ତ୍ତି ଥାଆନ୍ତି, ସେଇ ଅବସ୍ଥାରେ ସେ ଧଳା ରଙ୍ଗକୁ ଭଲ ପାଆନ୍ତି। ତେଣୁ ତାଙ୍କୁ ଧଳା ରଙ୍ଗର ବସନଭୂଷଣରେ ମଣ୍ଡିତ କରିବେ, ଧଳା ରଙ୍ଗର ପୁଷ୍ପରେ ମଣ୍ଡିତ କରିବେ, ଧଳା ରଙ୍ଗର ନୈବେଦ୍ୟ ମଧ୍ୟ ଦେବେ। ଆପଣ ନିଜେ ମଧ୍ୟ ଧବଳ ବସ୍ତ୍ର ପରିଧାନ କରିବେ, ଆଉ ମାତା ଗାୟତ୍ରୀଙ୍କୁ ମଧ୍ୟ ଆପଣ ଧବଳ ବସ୍ତ୍ର ପରିଧାନ କରିବେ। କାରଣ ଗାୟତ୍ରୀ ମାତା ଭଗବାନ ଶଙ୍କରଙ୍କ ଅଙ୍ଗରୁ ସୃଷ୍ଟି। ଏହା ଶିବ ପୁରାଣଙ୍କର ମତ ଯେ ଭଗବାନ ଶଙ୍କର କହୁଛନ୍ତି, ମୁଁ ଯେତେବେଳେ ତତ୍ପୁରୁଷ ଥିଲି ଶ୍ୱେତକଳ୍ପରେ ମୋ ନିଜ ଅଙ୍ଗରୁ ମୁଁ ମା ଗାୟତ୍ରୀଙ୍କୁ ସୃଷ୍ଟି କରିଥିଲି। ତେଣୁ ସେଥିପାଇଁ କୁହାଯାଏ ତ୍ରିପଦା ଗାୟତ୍ରୀ। ମା ଗାୟତ୍ରୀ ଯାହାଙ୍କର ପାଦ ହେଉଛି 3, ସିଏ ଧେନୁ ରୂପରେ ବିଦ୍ୟମାନ। ଆମେ ତାଙ୍କୁ କେତେକ ମଧ୍ୟ ପ୍ରମାଣ ଆସେ ଆମ ହିନ୍ଦୁ ଶାସ୍ତ୍ରରେ ଯେ ବ୍ରହ୍ମାଙ୍କର ପତ୍ନୀ ହେଉଛନ୍ତି ଗାୟତ୍ରୀ, ବ୍ରହ୍ମାଙ୍କର ପତ୍ନୀ ହେଉଛନ୍ତି ସାବିତ୍ରୀ। ତେଣୁ ଗାୟତ୍ରୀଙ୍କୁ ବ୍ରହ୍ମପତ୍ନୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ସିଏ ଗାୟତ୍ରୀ ଭଗବାନ ଶିବଙ୍କର ସତ୍ତାରୁ ହିଁ ସୃଷ୍ଟି, ଯାହା ଶିବ ପୁରାଣଙ୍କର ମତ। କିନ୍ତୁ ଆଉ ଗୋଟିଏ ରୂପ ଭଗବାନଙ୍କର ତାପରେ ପରେ ତତ୍ପୁରୁଷ ପରେ ଭଗବାନ ଶିବ କ'ଣ କରନ୍ତି ନା ଆଉ ଗୋଟିଏ ରୂପ ନିଅନ୍ତି, ତାହା ହେଉଛନ୍ତି ଲୋହିତ କଳ୍ପ। ଇଏ ଲୋହିତ କଳ୍ପରେ ଶିବ ଭଗବାନଙ୍କର ରଙ୍ଗ ଲାଲ ବର୍ଣ୍ଣ ହେଇଥାଏ, ରକ୍ତ ଲାଲ ବର୍ଣ୍ଣ ହେଇଥାଏ। ତା ସହିତ ତାଙ୍କର କେଶ ମଧ୍ୟ ଲାଲ ବର୍ଣ୍ଣ ଧାରଣ କରିଥାଏ, ଲାଲ ବସ୍ତ୍ର ସେ ପରିଧାନ କରିଥାନ୍ତି। ମାତା ଗାୟତ୍ରୀ ଯିଏ ତାଙ୍କ ପାଖରୁ ଉଦ୍ଭବ ହେଇଥାନ୍ତି, ସେ ଗାୟତ୍ରୀଙ୍କର ମଧ୍ୟ ସ୍ତନ ଲାଲ ହେଇଥାଏ, ତାଙ୍କ ଶରୀର ଲାଲ ହେଇଥାଏ, ସେ ମଧ୍ୟ ଲାଲ ବର୍ଣ୍ଣ ଧାରଣ କରନ୍ତି। ଆଉ ସେ ସମୟରେ ଭଗବାନ ଶଙ୍କରଙ୍କୁ ଯଦି ଆପଣ ପୂଜା କରିବେ, ଅର୍ଚ୍ଚନା କରିବେ, ଭଗବାନ ଶଙ୍କରଙ୍କୁ ଲାଲ ଦ୍ରବ୍ୟ ଅର୍ପଣ କରିବେ, ତା ସହିତ ନିଜେ ମଧ୍ୟ ଲାଲ ବସ୍ତ୍ର ପରିଧାନ କରି ଆପଣ ତାଙ୍କୁ ପୂଜା ଅର୍ଚ୍ଚନା କରିବେ। ଲୋହିତ କଳ୍ପରେ ଭଗବାନ ଶଙ୍କରଙ୍କର ସ୍ୱରୂପ ପୂର୍ଣ୍ଣ ରୂପରେ ଲୋହିତ ବର୍ଣ୍ଣ ହେଇଥାଏ, ଯେଉଁ ବର୍ଣ୍ଣକୁ ନେଇ ତାଙ୍କୁ ଲୋହିତ କଳ୍ପ ମଧ୍ୟ କୁହାଯାଏ ବା ସେ ସମୟକୁ ଲୋହିତ କଳ୍ପ କୁହାଯାଏ। ଯଦି ଆମେ ସାହିତ୍ୟ ଦର୍ପଣକୁ ଦେଖିବା, ଏ ଲାଲ ରଙ୍ଗ ହେଉଛି ବିଦ୍ରୋହର ପ୍ରତୀକ, ଏ ଲାଲ ରଙ୍ଗ ହେଉଛି ବିପ୍ଳବର ପ୍ରତୀକ, ଏ ଲାଲ ରଙ୍ଗ ହେଉଛି ପ୍ରେମର ପ୍ରତୀକ। ତେଣୁ ବୋଧହୁଏ ଏଇ ଲାଲ ରଙ୍ଗକୁ ଧାରଣ କରି ସମସ୍ତ ଅସୁରୀ ଶକ୍ତିକୁ ଦମନ କରନ୍ତି। ଯେଉଁ ଲାଲ ରଙ୍ଗଧାରୀ ଶିବଙ୍କର ନାମ ହେଉଛି ବାମଦେବ। ଆଉ ବାମଦେବ ଯେଉଁ କଳ୍ପରେ ବାସ କରନ୍ତି, ସେଇ କଳ୍ପକୁ ଲୋହିତ କଳ୍ପ ମଧ୍ୟ କୁହାଯାଇଥାଏ। ତେଣୁ କଳ୍ପରେ ମଧ୍ୟ ଶିବଙ୍କର ରଙ୍ଗ ପରିବର୍ତ୍ତିତ ହେଇଥାଏ। ତାପରେ କେବଳ ଯେ ଶିବ ଏ ଧବଳ ରଙ୍ଗ ଆଉ ଲାଲ ରଙ୍ଗରେ ସୀମିତ ତାହା ମଧ୍ୟ ନୁହନ୍ତି। ଶିବ ଭିନ୍ନ ଭିନ୍ନ କଳ୍ପରେ ଭିନ୍ନ ଭିନ୍ନ ରୂପ ନେଇଥାନ୍ତି। ଅନନ୍ତ ବାହୁ, ଅନନ୍ତ ଶକ୍ତି, ଅନନ୍ତ ଲୀଳା ଏବଂ ଅନନ୍ତ ଅନନ୍ତ ତତ୍ତ୍ୱରେ ସମାହିତ ଭଗବାନ ଶିବଙ୍କର ସ୍ୱରୂପ। ଶିବ ବୋଲି ଗୋଟିଏ ଦୁଇଟା ଅକ୍ଷର ବିଶିଷ୍ଟ ଶବ୍ଦ ହେଲେ ମଧ୍ୟ ଏ ଶବ୍ଦ ଭିତରେ ଯେ କେତେ ଗୂଢ଼ ତତ୍ତ୍ୱ ଏବଂ ତତ୍ତ୍ୱ ସମାହିତ, ତାହା ଆମର ସ୍ୱଳ୍ପ ବୁଦ୍ଧି, ସ୍ୱଳ୍ପ ଜ୍ଞାନରେ ବର୍ଣ୍ଣନା କରିବା ଏକାନ୍ତ ଅସମ୍ଭବ। ତାପରେ ମଧ୍ୟ ଭଗବାନଙ୍କର ଲୀଳା, ଭଗବାନଙ୍କର ତତ୍ତ୍ୱକୁ ଗାନ କରିବା ଆମର କର୍ତ୍ତବ୍ୟ। କାରଣ ଈଶ୍ୱର ମୁଖଟିଏ ଦେଇଛନ୍ତି ତାଙ୍କ କଥା କହିବା ପାଇଁ, ହାତଟିଏ ଦେଇଛନ୍ତି ତାଙ୍କ ସେବା କରିବା ପାଇଁ, ପାଦଟିଏ ଦେଇଛନ୍ତି ତାଙ୍କ ତୀର୍ଥକୁ ଗମନ କରିବା ପାଇଁ। ଶିବ ଶିବ କହି ଦିନ ସରିଯାଉ, ରାତି ସରିଯାଉ, ଶିବ ନାମ ତୁଣ୍ଡେ ଥାଉ, ମନେ ଥାଉ, ଧ୍ୟାନେ ମଧ୍ୟ ଶିବ ଶିବ ନାମ ଆମର ଚିନ୍ତନ ଭିତରେ ଥାଉ। ଯଦି ଶିବ ଆପଣ ଶୁଣିଲେ ଶିବ ଧବଳ ବର୍ଣ୍ଣ ହେଲେ ଏବଂ ଲୋହିତ ବର୍ଣ୍ଣ ମଧ୍ୟ ହେଲେ। ଧବଳ ବର୍ଣ୍ଣ ହେଇଥିବା ଶିବ ହେଉଛନ୍ତି ତତ୍ପୁରୁଷ, ଆଉ ଲୋହିତ ବର୍ଣ୍ଣ ହେଇଥିବା ଶିବ ହେଉଛନ୍ତି ବାମଦେବ। ତାପରେ ମଧ୍ୟ ଶିବଙ୍କର ରଙ୍ଗ ପରିବର୍ତ୍ତିତ ହେଇଥାଏ। ଯେତେବେଳେ ପିତ୍ତକଳ୍ପ ଆସେ, ଏ ପିତ୍ତକଳ୍ପରେ ପିତ୍ତ କହିଲେ ଈଷତ୍ ହଳଦିଆ ବର୍ଣ୍ଣ, ସମ୍ପୂର୍ଣ୍ଣ ହଳଦୀ ବୋଲି ତ ଆପଣ କହିପାରିବେନି, ଈଷତ୍ ହଳଦୀ ବର୍ଣ୍ଣ ହେଉଛନ୍ତି ପିତ୍ତ ବର୍ଣ୍ଣ। ଏ ପିତ୍ତକଳ୍ପରେ ଭଗବାନ ଶଙ୍କରଙ୍କର ତତ୍ପୁରୁଷ ରୂପ ଆସିଥାଏ। ତତ୍ପୁରୁଷ ପୂର୍ଣ୍ଣ ରୂପରେ ଯୋଗୀ, ଯୋଗନିଷ୍ଠ ଅବସ୍ଥା ହେଉଛି ଶିବଙ୍କର। ସେ ସମୟରେ ଶିବଙ୍କର ଶରୀରର ରଙ୍ଗ ହେଉଛି ହଳଦିଆ। କାହିଁକି ଆପଣ ଜାଣିଛନ୍ତି ନା? ହଳଦୀ ରଙ୍ଗ ହେଉଛି ବୈରାଗ୍ୟର ପ୍ରତୀକ। ଯେତେକ ସାଧୁ ବାବାମାନେ ସେମାନେ ଏ ହଳଦୀ ରଙ୍ଗର ବସ୍ତ୍ରକୁ ହିଁ ପରିଧାନ କରନ୍ତି। ଶୁଭ କାମରେ ହଳଦୀ ଟିକିଏ ଲୋଡ଼ା ହୁଏ, ତେଣୁ ହଳଦୀ ଅକ୍ଷତ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ତେଣୁ ଯୋଗର ଏକାଙ୍ଗ ଯୋଗୀ ହେଉଛନ୍ତି ଶିବ। ସେ ସମୟରେ ତତ୍ପୁରୁଷ, ତାଙ୍କର ଶରୀରର ରଙ୍ଗ ହେଉଛି ହଳଦୀ ବର୍ଣ୍ଣ, ତାଙ୍କର କେଶ ମଧ୍ୟ ହଳଦୀ ବର୍ଣ୍ଣ, ତାଙ୍କର ବସ୍ତ୍ର ମଧ୍ୟ ହଳଦୀ ବର୍ଣ୍ଣ, ତ୍ୱଚା ହଳଦୀ ବର୍ଣ୍ଣ, ରକ୍ତ ମଧ୍ୟ ହଳଦୀ ବର୍ଣ୍ଣ ହେଇଥାଏ। ଆଉ ମା ଗାୟତ୍ରୀ, ବର୍ତ୍ତମାନ ଆପଣ ଗାୟତ୍ରୀ ମାତାଙ୍କର ଯେଉଁ ପୂଜା କରୁଛନ୍ତି, ଆପଣ କିଛି ଜାଣନ୍ତୁ ବା ନ ଜାଣନ୍ତୁ, କେବଳ ଗାୟତ୍ରୀ ମାତାଙ୍କୁ ହଳଦିଆ ବସ୍ତ୍ର ପରିଧାନ କରୁଛନ୍ତି। ଆଉ ଯେଉଁମାନେ ଗାୟତ୍ରୀ ମନ୍ତ୍ରରେ ଦୀକ୍ଷିତ, ସେମାନେ ମଧ୍ୟ ହଳଦୀ ବସ୍ତ୍ର ପରିଧାନ କରୁଛନ୍ତି। ଆମ ଭିତରେ ଗୋଟେ ଧାରଣା ବସା ବାନ୍ଧି ଆସିଛି ଯେ ଗାୟତ୍ରୀ ମାତାଙ୍କର ଶରୀରର ରଙ୍ଗ ବୋଧହୁଏ ହଳଦିଆ। ନାଇଁ, ଗାୟତ୍ରୀ ମାତା ପିତ୍ତକଳ୍ପରେ ବା ଯେଉଁ ସମୟରେ ଭଗବାନ ଶିବ ତତ୍ପୁରୁଷ ଅବସ୍ଥାରେ ଥିଲେ, ଶିବଙ୍କର ଶରୀରର ରଙ୍ଗ ହିସାବରେ ଗାୟତ୍ରୀ ମାତାଙ୍କର ରଙ୍ଗ ପରିବର୍ତ୍ତିତ ହୁଏ। ଆଉ ପ୍ରତ୍ୟେକ କଳ୍ପରେ ମଧ୍ୟ ଶିବ ଗାୟତ୍ରୀ ମାତାଙ୍କୁ ସୃଷ୍ଟି କରନ୍ତି। ଗାୟତ୍ରୀ ମାତା ଯେ ଜଣେ ତାହା ନୁହନ୍ତି। ଶିବ ଯେମିତି ପ୍ରତ୍ୟେକ କଳ୍ପରେ ସ୍ୱରୂପ ପରିବର୍ତ୍ତନ କରାନ୍ତି, ଆଉ ନିଜ ଅଙ୍ଗରୁ ଗାୟତ୍ରୀଙ୍କୁ ଜନ୍ମ ଦେଇ ମଧ୍ୟ ତାଙ୍କର ସ୍ୱରୂପ ପରିବର୍ତ୍ତିତ କରାନ୍ତି। ତେଣୁ ଏ ଯେଉଁ ପିତ୍ତ କଳ୍ପରେ ବା ଯେଉଁ ସମୟରେ ଭଗବାନ ତତ୍ପୁରୁଷ ଥାଆନ୍ତି, ସେ ସମୟରେ ବଡ଼ ଆଶ୍ଚର୍ଯ୍ୟ କଥା, ଗାୟତ୍ରୀ ଯେଉଁ ଗୋମାତା, ତାଙ୍କ ସ୍ତନରୁ ଯେଉଁ ଅମୃତ ଝରେ ତାହା ମଧ୍ୟ ପିତ୍ତ ରଙ୍ଗର ହେଇଥାଏ ବା ହଳଦୀ ରଙ୍ଗର ହେଇଥାଏ। ତାଙ୍କର ବସ୍ତ୍ର ଭୂଷଣ, ତାଙ୍କର ରକ୍ତ ମଧ୍ୟ ହଳଦୀ ରଙ୍ଗର ହେଇଥାଏ। ଆମେ ବର୍ତ୍ତମାନ ଏ ସମୟରେ କେବଳ ଦେଖୁଛେ ଆମ ଶରୀର ଭିତରେ ଲାଲ ରକ୍ତ ଅଛି, କିନ୍ତୁ ଭଗବାନ ଶିବ ଯେଉଁ ସମୟରେ ତତ୍ପୁରୁଷ ଥାଆନ୍ତି, ତାଙ୍କ ରକ୍ତ ମଧ୍ୟ ହଳଦିଆ ଥାଏ, ତାଙ୍କ ଶରୀର ପୂର୍ଣ୍ଣ ରୂପରେ ହଳଦିଆ ଥାଏ। ତେଣୁ ଗାୟତ୍ରୀ ମାତାଙ୍କର ଲାଲ ରଙ୍ଗ ଥାଏ, ଶ୍ୱେତ ରଙ୍ଗ ଥାଏ ଆଉ ହଳଦୀ ରଙ୍ଗ ମଧ୍ୟ ଥାଏ। ସେ ସମୟରେ ଏ ହଳଦୀ ରଙ୍ଗ ହେଉଛି ବୈରାଗ୍ୟର ପ୍ରତୀକ। ଆପଣ ଯଦି ଭଗବାନ ଶଙ୍କରଙ୍କର ତତ୍ପୁରୁଷ ଅବସ୍ଥାକୁ ବା ତତ୍ପୁରୁଷ ରୂପକୁ ପୂଜାର୍ଚ୍ଚନା କରୁଛନ୍ତି, ଆପଣ ହଳଦୀ ବସ୍ତ୍ର ପରିଧାନ କରିବେ, ହଳଦୀ ରଙ୍ଗର ବା ପିତ୍ତ ରଙ୍ଗର ନୈବେଦ୍ୟ ଭଗବାନ ଶଙ୍କରଙ୍କୁ ଅର୍ପଣ କରିବେ, ପିତ୍ତ ରଙ୍ଗର ପୁଷ୍ପକୁ ଅର୍ପଣ କରିବେ, ଭଗବାନ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ଆଉ ପିତ୍ତ ବସ୍ତ୍ର ପରିଧାନ କରି ଭଗବାନ ଶଙ୍କରଙ୍କର ପୂଜାର୍ଚ୍ଚନା କରିବେ। ପିତ୍ତ ରଙ୍ଗର ମାଳା ମଧ୍ୟ ଆପଣ ଧାରଣ କରିପାରିବେ। ପିତ୍ତ ରଙ୍ଗର ମାଳାରେ ମଧ୍ୟ ଭଗବାନ ଶଙ୍କର ପ୍ରସନ୍ନ ହେବେ। ତେଣୁ ସେ ସମୟରେ ବା ସେଇ ତତ୍ପୁରୁଷ ଅବସ୍ଥାରେ ପିତ୍ତ ରଙ୍ଗ ହିଁ ଭଗବାନଙ୍କର ପ୍ରିୟ ହେଇଥାଏ। ତେଣୁ ପିତ୍ତ ରଙ୍ଗରେ ଆମେ ପୂଜାର୍ଚ୍ଚନା କରୁ ବା ପିତ୍ତ ବସ୍ତ୍ରରେ ଉପାସନା କରୁ, ସେ ବର୍ଣ୍ଣ ଆମ ଭିତରେ ଏକ ବୈରାଗ୍ୟ ଶକ୍ତିକୁ ଜାଗ୍ରତ କରାଯାଏ, ଯେଉଁ ବୈରାଗ୍ୟ ଶକ୍ତି ଦ୍ୱାରା ଆମେ ବୈରାଗ୍ୟ ଶଙ୍କରଙ୍କୁ ପ୍ରସନ୍ନ କରିପାରିବୁ। କାରଣ ସେ ସମୟରେ ଶଙ୍କର ହେଉଛନ୍ତି ଯୋଗୀ, ତାଙ୍କ ଭିତରେ ଏକ ଯୋଗ ଶକ୍ତି ଜାଗ୍ରତ ହେଇଥାଏ। ଆଉ ସେତେବେଳେ ସେ ନିର୍ବିକଳ୍ପ ଅବସ୍ଥା ଭିତରେ ହିଁ ଥାଆନ୍ତି, ନିଜ ନିଜର ଆତ୍ମା ଅବସ୍ଥାରେ ହିଁ ଥାଆନ୍ତି। ଯେତେବେଳେ ଭଗବାନ ଶଙ୍କରଙ୍କୁ ମା ପାର୍ବତୀ ପଚାରୁଛନ୍ତି ଯେ ପ୍ରଭୁ, ଆପଣଙ୍କ ତ ସମସ୍ତେ ନମସ୍କାର କରନ୍ତି, ଆପଣ କାହାକୁ ନମସ୍କାର କରନ୍ତି? ତାହେଲେ ଶିବ କାହାକୁ ନମସ୍କାର କରନ୍ତି? ଶିବଙ୍କୁ ସମସ୍ତେ ନମସ୍କାର କରନ୍ତି, ଶିବ କାହାକୁ ନମସ୍କାର କରନ୍ତି? ନା, ଶିବ ଶିବଙ୍କୁ ହିଁ ନମସ୍କାର କରନ୍ତି। ଶିବ କେମିତି ଶିବଙ୍କୁ ନମସ୍କାର କଲେ? ସେ ତ ଶିବ, ପୁଣି ଶିବଙ୍କୁ କ'ଣ ନମସ୍କାର କଲେ? ନା, ଶିବଙ୍କର ଯେଉଁ ପାଞ୍ଚଟି ସ୍ୱରୂପ, ଏ ପାଞ୍ଚଟି ସ୍ୱରୂପ ଭିତରେ ଶିବ ଗୋଟିଏ ସ୍ୱରୂପକୁ ନମସ୍କାର କରନ୍ତି। ସେ ସ୍ୱରୂପ ହେଉଛନ୍ତି ଏଇ ତତ୍ପୁରୁଷ ସ୍ୱରୂପ। ନିଜେ ନିଜ ଆତ୍ମା ଭିତରେ ଯେତେବେଳେ ଶିବ ଥାଆନ୍ତି, ସେତିବେଳେ ଶିବ ଶିବଙ୍କୁ ନମସ୍କାର କରନ୍ତି। ସେତେବେଳେ ଶିବ ଗୁରୁ ସ୍ୱରୂପରେ ଥାଆନ୍ତି। ସ୍କନ୍ଦ ପୁରାଣର ଗୋଟେ ଭାଗ ହେଉଛି ଆପଣଙ୍କର ଗୁରୁ ଗୀତା। ସେଥିରେ ଗୋଟେ ସୁନ୍ଦର ମନ୍ତ୍ରଟି ଅଛି। ଶିବ କହୁଛନ୍ତି ପାର୍ବତୀଙ୍କୁ ଯେ ବନ୍ଦେହଂ ମୁଁ ବନ୍ଦେ କାହାକୁ ବନ୍ଦନା କରୁଛି ନା ଗୁରୁଙ୍କର ପାଦଙ୍କୁ ବନ୍ଦନା କରୁଛନ୍ତି, ଯେଉଁ ଗୁରୁ ନିର୍ଗୁଣ, ନିରାକାର ଏବଂ ନିଜର ଆତ୍ମା ଭିତରେ ବାସ କରୁଥାନ୍ତି। ଯେତେବେଳେ ଯିଏ ବା ଗୁରୁ ଯେତେବେଳେ ନିଜର ଆତ୍ମା ଭିତରେ ବାସ କରନ୍ତି, ସେତେବେଳେ ମୁଁ ତାଙ୍କର ସେଇ ଅବସ୍ଥାକୁ ନମସ୍କାର କରେ। ବନ୍ଦେହଂ ସଚିଦାନନ୍ଦମ ଭାବାତୀତଂ ଜଗଦ୍ଗୁରୁ। ଯିଏ ସତ୍ ଚିତ୍ ଏବଂ ଆନନ୍ଦର ମୂର୍ତ୍ତି, ଭାବାତୀତଂ ଭାବରୁ ଅତୀତ, ସାରା ଜଗତର ଗୁରୁ ହେଇଯାଇଥାନ୍ତି। ଯେତେବେଳେ ଶିବ ତତ୍ପୁରୁଷ ଅବସ୍ଥାରେ ଥାଆନ୍ତି, ସେତେବେଳେ ସେ ସାରା ଜଗତର ଗୁରୁ ହେଇଯାଇଥାନ୍ତି। ତେଣୁ ସେଇ ସମୟରେ ଭାବାତୀତଂ ଜଗଦ୍ଗୁରୁ ନିତ୍ୟ ପୂର୍ଣ୍ଣ ନିରାକାର, ଯିଏ ନିତ୍ୟ, ଯିଏ ପୂର୍ଣ୍ଣ ଏବଂ ନିରାକାର, ଯାହାଙ୍କର କୌଣସି ଆକାର ନଥାଏ। ସାତ୍ମ ସଂସ୍ଥିତମ ସ୍ୱଗୁଣମ ସ୍ୱାତ୍ମ ସଂସ୍ଥିତମ, ନିଜର ଗୁଣରେ ନିଜ ଆତ୍ମା ଭିତରେ ଯେତେବେଳେ ସିଏ ଥାଆନ୍ତି, ସେତେବେଳେ ସେଇ ସ୍ୱରୂପକୁ ମୁଁ ନମସ୍କାର କରେ। ସୁତରାଂ ଏ ଯେଉଁ ତତ୍ପୁରୁଷ ଅବସ୍ଥା ଭଗବାନ ଶଙ୍କରଙ୍କର, ସେତେବେଳେ ସେ ନିର୍ଗୁଣ ଥାଆନ୍ତି, ନିରାକାର ଥାଆନ୍ତି, ନିର୍ବିକଳ୍ପ ଥାଆନ୍ତି, ତାଙ୍କ ଭିତରେ କିଛି ଚିନ୍ତା ନଥାଏ, ପୂର୍ଣ୍ଣ ରୂପରେ ସେ ଶୂନ୍ୟରେ ଅବସ୍ଥାନ କରନ୍ତି, ନିଜେ ନିଜ ଗୁଣ ଭିତରେ ଯୋଗ ବଳରେ ଧ୍ୟାନସ୍ଥ ହେଇଥାନ୍ତି। ପିଲାବେଳେ ଶ୍ରୀମାଙ୍କର ଯେଉଁ କଥା, ଆମେ ଅନେକ ଶାସ୍ତ୍ର ପଢ଼ୁ, ଅନେକ ଶାସ୍ତ୍ର ଘୋଷୁ, କିନ୍ତୁ ଶାସ୍ତ୍ରକୁ ଘୋଷି ଦେଲେ କେହି କ'ଣ କେବେ ଜ୍ଞାନୀ ହେଇଯାଆନ୍ତି କି? ଯଦି ବେଦ ମନ୍ତ୍ରକୁ ଘୋଷିଦେବା, ଆମେ କ'ଣ ବେଦଜ୍ଞ ହେଇଯିବା କି? ଯଦି ବେଦ ମନ୍ତ୍ରକୁ ଆମେ କଣ୍ଠସ୍ଥ କରିଦେବା, ଆମେ କ'ଣ ବେଦ ବାଚସ୍ପତି ହେଇଯିବା ନା ବାଚସ୍ପତି ହେଇଯିବା ନା ଜ୍ଞାନୀ ହେଇଯିବା? ଶାସ୍ତ୍ରକୁ ଘୋଷିଦେଲେ କେହି କେବେ ଜ୍ଞାନୀ ହେଇଯାଆନ୍ତିନି, କି ଶାସ୍ତ୍ରକୁ କଣ୍ଠସ୍ଥ କରିଦେଲେ କେହି କେବେ ଜ୍ଞାନୀ ହେଇଯାଆନ୍ତିନି। ଶାସ୍ତ୍ରକୁ ଅନୁଭବ କଲେ ହିଁ ଜ୍ଞାନୀ ହୁଅନ୍ତି। ଶ୍ରୀମା କ'ଣ କରନ୍ତି ନା ଏମିତି ଯୋଗୀ ଥିଲେ, ଆମ ଏଇ ସମାଜ ଭିତରେ ବି କଳିଯୁଗରେ ଯୋଗୀମାନେ ଅଛନ୍ତି, ଯିଏ ନିଜର ଶରୀରରୁ ଆତ୍ମାକୁ କାଢ଼ି ସୂକ୍ଷ୍ମ ରୂପରେ ଦେଖନ୍ତି କେଉଁ ସ୍ଥାନରେ କାହାର ଅସୁବିଧା ଅଛି, ଆଉ ସେ ସୂକ୍ଷ୍ମ ରୂପରେ ତାଙ୍କୁ ସହାୟତା ପ୍ରଦାନ କରନ୍ତି, ଆଶୀର୍ବାଦ କରନ୍ତି। ସେହି ଯୋଗ ଅବସ୍ଥା। ତେଣୁ ଅନେକ ସାଧୁସନ୍ଥ ଅଛନ୍ତି, ଅନ୍ୟମାନଙ୍କ କଥା ତ ମୁଁ କହିପାରୁନି, କିନ୍ତୁ ଶ୍ରୀମା ଯାହାଙ୍କୁ ମୁଁ ଭାରି ଭଲ ପାଏ, ତାଙ୍କର ଯୋଗ ମାର୍ଗ ଯେତିକି, ଶ୍ରୀମା ଅରବିନ୍ଦଙ୍କର ଅନେକ ଅବଦାନ ଅଛି ଯୋଗତତ୍ତ୍ୱ ଉପରେ। ଆଉ ଠାକୁର ନିଗମାନନ୍ଦ ଯିଏକି ଯୋଗ ବିଷୟରେ ତ ସୁନ୍ଦର କଥା କହିଛନ୍ତି। ଆମ ସମାଜରେ ଆମ ସାଧୁସନ୍ଥମାନେ ଆମକୁ ବାଟକୁ ଆଣିବା ପାଇଁ, ଆମ ଜୀବନକୁ ମାର୍ଜିତ କରିବା ପାଇଁ ଏତେ ଜିନିଷ, ଏତେ ଅବଦାନ ଦେଇଛନ୍ତି, ଯାହାର ଅତୁଳନୀୟ, କିଛି ବି ତୁଳନା ନାହିଁ। ଆମେ ତାଙ୍କୁ କିନ୍ତୁ ଅନୁକରଣ କରେନି, ଖାଲି ଆମେ ଚାହୁଁଛେ ଅଳ୍ପ ଦିନରେ ଆମେ କେମିତି ବହୁତ କିଛି ପାଇଯିବା। ଭୂତିବାଦୀ ଉପରେ ଆମେ ଗୋଡ଼େଇ ଦେଇଛେ। ଆମେ କେମିତି ବିଭୂତି ପାଇବା, ଆମେ କେମିତି ଐଶ୍ୱର୍ଯ୍ୟ ପାଇବା, ଭଲରେ ରହିବା। ବର୍ତ୍ତମାନ ସମୟରେ, ଏ ସମୟରେ ଆମର କେବଳ ଚିନ୍ତା, କିନ୍ତୁ ନିଜେ ଯେମିତି ଉପାସନା କରିବା, ପୁଣ୍ୟ ଅର୍ଜନ କରିବା, ସେ ଚିନ୍ତା ଆମ ଭିତରେ ନାହିଁ। ସେମାନଙ୍କର ମାର୍ଗ କେତେ ପବିତ୍ରମୟ ଥିଲା। ଶାସ୍ତ୍ର ଗୁରୁ ଆତ୍ମ ରୂପେ ସକଲ ଜନାନା, କୃଷ୍ଣ আমার ପ୍ରଭୁ ତ୍ରାଣ ଜୀବେର হয় ଜ୍ଞାନ। ଆମ ଶାସ୍ତ୍ର ପୁରାଣ, ଆମ ମହାମନୀଷୀମାନେ ଆମକୁ ଯେତିକି ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଭାରତବର୍ଷକୁ ଏକ ଯୋଗଭୂମି କରିବା ପାଇଁ ଯଥେଷ୍ଟ ମାତ୍ରାରେ କୋଟି କୋଟି ଗୁଣରେ ମହନୀୟ। ତେଣୁ ତତ୍ପୁରୁଷ ଶିବ ହେଉଛନ୍ତି ପରମ ଯୋଗୀ, ଆଉ ତାଙ୍କର ରୂପ ହିସାବରେ ମାତା ଗାୟତ୍ରୀଙ୍କର ରୂପ ମଧ୍ୟ ପରିବର୍ତ୍ତିତ ହୁଏ। ତାପରେ ଭଗବାନଙ୍କର ଆଉ ଗୋଟେ ନାମ ହେଉଛନ୍ତି କ'ଣ ନା ଈଶାନ। ତାପରେ ଭଗବାନଙ୍କର ଆଉ ଗୋଟେ ରୂପ ମଧ୍ୟ ଅଛି, ଆଉ ଗୋଟେ ନାମ ମଧ୍ୟ ଅଛି, ଯାହାକୁ ଆପଣମାନେ ରୁଦ୍ର ରୂପରେ ଜାଣନ୍ତି ବା ଈଶାନ ରୂପରେ ଜାଣନ୍ତି ବା ଅଘୋର ରୂପରେ ଜାଣନ୍ତି। ସେ ସମୟରେ ଭଗବାନଙ୍କର ଆଉ ଗୋଟିଏ ରୂପ ପରିବର୍ତ୍ତିତ ହେଇଥାଏ। ଯେତେବେଳେ ଭଗବାନ ଶଙ୍କର ଅଘୋର ରୂପରେ ବିଦ୍ୟମାନ ଥାନ୍ତି, ସେତେବେଳେ ସେ କଳ୍ପକୁ କୃଷ୍ଣ କଳ୍ପ ବୋଲି କୁହାଯାଏ। ଭଗବାନ ଶଙ୍କର ଯେତେବେଳେ ଅଘୋର ମୂର୍ତ୍ତିରେ ବିଦ୍ୟମାନ ଥାନ୍ତି, ତାଙ୍କର ଶରୀରର ରଙ୍ଗ ହେଉଛି କୃଷ୍ଣବର୍ଣ୍ଣ, ଶରୀରର ମାଳା ହେଉଛି କୃଷ୍ଣବର୍ଣ୍ଣ, ଶରୀରର ବସ୍ତ୍ର ହେଉଛି କୃଷ୍ଣବର୍ଣ୍ଣ। ଆଉ ଭଗବାନ ଶଙ୍କର ସେଇ ସମୟରେ କୃଷ୍ଣବର୍ଣ୍ଣର ନୈବେଦ୍ୟକୁ ମଧ୍ୟ ଭଲ ପାଆନ୍ତି। ଆଉ ସେ ସମୟରେ ଭଗବାନଙ୍କ ପାଖରୁ ଯେଉଁ ଗାୟତ୍ରୀ ମନ୍ତ୍ର ଉଦ୍ଭବ ହେଇଛନ୍ତି, ତାଙ୍କର ଶରୀରର ରଙ୍ଗ ମଧ୍ୟ କୃଷ୍ଣବର୍ଣ୍ଣ ହେଇଥାଏ। ଆଉ ମାତା ଗାୟତ୍ରୀ ତାଙ୍କର ରକ୍ତ ମଧ୍ୟ କୃଷ୍ଣବର୍ଣ୍ଣ ହେଇଥାଏ।
ତ୍ୱଚା ମଧ୍ୟ କୃଷ୍ଣବର୍ଣ୍ଣ ହେଇଥାଏ। ପୂର୍ଣ୍ଣ ଶରୀରରେ ତାଙ୍କର ଅସ୍ଥି ମଧ୍ୟ କୃଷ୍ଣବର୍ଣ୍ଣ ହେଇଥାଏ। କୃଷ୍ଣ କଳ୍ପରେ ଭଗବାନ ଅଘୋରଙ୍କର ରକ୍ତ, ତାଙ୍କର ତ୍ୱଚା, ତାଙ୍କର ଲୋମ, ତାଙ୍କ ଶରୀରର ରଙ୍ଗ, ତାଙ୍କର କେଶ, ତାଙ୍କର ବସନ ଭୂଷଣ ସବୁକିଛି କୃଷ୍ଣବର୍ଣ୍ଣ ହେଇଥାଏ। ଆଉ ମାତା ଗାୟତ୍ରୀ କୃଷ୍ଣବର୍ଣ୍ଣ ରୂପରେ ବିଭୂଷିତା ଥାଆନ୍ତି। ଆପଣ ଶିବଙ୍କୁ ପୂଜା କରିବା ସମୟରେ କୃଷ୍ଣବର୍ଣ୍ଣର ବସ୍ତ୍ର ଆପଣ ପରିଧାନ କରିବେ। କୃଷ୍ଣ ବା କଳା ପାପର ପ୍ରତୀକ, କିନ୍ତୁ ଭଗବାନ ଶଙ୍କର ଏ ଯେଉଁ ଅଦ୍ଭୁତ ସଂଯୋଗ, ସମସ୍ତ ପାପକୁ, ସମସ୍ତ ବିଷକୁ, ସମସ୍ତ ମଳିନତାକୁ ଏଇ ଅଘୋର ରୂପରେ ହିଁ ସିଏ ହରଣ କରନ୍ତି। ଏ ଅଘୋର ମୂର୍ତ୍ତି ଯେତେବେଳେ ଭଗବାନ ଶଙ୍କର ହୁଅନ୍ତି, ଯେତେ ବିଷାଦ, ଯେତେ ଦୁଃଖ ହରଣ କରିବା ପାଇଁ ସେଇ ଭୟଙ୍କର ମୂର୍ତ୍ତି କାଳ ସ୍ୱରୂପ। ଆଉ ସେତେବେଳେ ସମସ୍ତେ ଯେତେବେଳେ ଭଗବାନ ଏ କୃଷ୍ଣ କଳ୍ପ ହେଇଯାଏ, ଭଗବାନଙ୍କର ଶରୀର କୃଷ୍ଣବର୍ଣ୍ଣ ହେଇଯାଏ, ସମସ୍ତେ ତାଙ୍କୁ ରୁଦ୍ର ରୁଦ୍ର ବୋଲି ଚିତ୍କାର କରନ୍ତି। ଏ ସମୟ ଆସିଲା, ସେତେବେଳେ ଭଗବାନଙ୍କ ଭିତରେ କ୍ରୋଧ ମଧ୍ୟ ଥାଏ। ଯେତେବେଳେ ଭଗବାନ ଅଘୋର ରୂପ ଧାରଣ କରିଥାନ୍ତି, କୃଷ୍ଣବର୍ଣ୍ଣ ଧାରଣ କରିଥାନ୍ତି, ଶିବଙ୍କ ଭିତରେ କ୍ରୋଧ ମଧ୍ୟ ଦେଖାଯାଇଥାଏ। ଯେଉଁମାନେ ଅଘୋର ଉପାସନା କରୁଛନ୍ତି, ଯେଉଁମାନେ ଅଘୋର ତନ୍ତ୍ର କରୁଛନ୍ତି, ଅନେକ ତାନ୍ତ୍ରିକମାନେ ମଧ୍ୟ ତନ୍ତ୍ରର ବାସ୍ତବିକ ବିଧିବିଧାନ ନ ଜାଣି ତନ୍ତ୍ର ଆରମ୍ଭ କରନ୍ତି। ଆଉ ଅନେକ କିଛି ଏଇ ଅଘୋର ତନ୍ତ୍ରରେ ବି ଅନେକ ତାନ୍ତ୍ରିକମାନଙ୍କର ମୃତ୍ୟୁ ଘଟିଥାଏ, ଯେଉଁମାନେ ତନ୍ତ୍ରର ବିଧିବିଧାନକୁ ଜାଣନ୍ତି ନାହିଁ। ଆଉ ଅଘୋର ତନ୍ତ୍ର ଯେ କେତେ ପ୍ରଭାବଶାଳୀ, ଆଉ ଅଘୋର ସନ୍ନ୍ୟାସୀ ଯେଉଁମାନେ ଅଘୋର ସମ୍ପ୍ରଦାୟ, ସେମାନେ କପାଳ ପାତ୍ରରେ ଖାଦ୍ୟ ଗ୍ରହଣ କରନ୍ତି, ମନୁଷ୍ୟମାନଙ୍କର ମସ୍ତକରେ ସେମାନେ ଜଳପାନ କରନ୍ତି, ସେମାନେ ଶ୍ମଶାନରେ ବାସ କରନ୍ତି, ତାଙ୍କ ଭିତରେ କୌଣସି ବିକାର ନଥାଏ। ଯେତେବେଳେ ଅଘୋର ହେଇଯାଆନ୍ତି, ତାଙ୍କ ଭିତରେ କୌଣସି ବିକାର ନଥାଏ। ତ ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ଆସେ ଆପଣଙ୍କ ମନକୁ, ଯଦି ଅଘୋର ସେମାନେ ମଣିଷର ଯେଉଁ ଦରପୋଡ଼ା ମାଂସ ଅଘୋର ସମ୍ପ୍ରଦାୟରେ ଭକ୍ଷଣ କରାଯାଏ, କାହିଁକି ଭକ୍ଷଣ କରାଯାଏ? ଫରକ ଏତିକି, ଆପଣ ଘର ଭିତରେ ମାଂସ ରାନ୍ଧିକିରି ତେଲ ମସଲା ଦେଇକିରି ଖାଉଛନ୍ତି, ଆଉ ଅଘୋର ସମ୍ପ୍ରଦାୟ ତାଙ୍କ ଭିତରେ କିଛି ବିକାର ନଥାଏ। ସେ ମଣିଷ ମାଂସ ପାଇଲେ ତ ମଣିଷ ମାଂସ ଖାଇଲେ, ଯାହା ପାଇଲେ ସେମାନେ ତାକୁ ଗ୍ରହଣ କଲେ। ଯେତେବେଳେ ବିକାର ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଏ, ସେତେବେଳେ ଜଣେ ଅଘୋର ସନ୍ନ୍ୟାସୀ ହେଇପାରନ୍ତି। ଆଉ ଅଘୋର ସନ୍ନ୍ୟାସରେ, ଅଘୋର ସମ୍ପ୍ରଦାୟରେ ଅନେକ ନିଷ୍ଠା ଥାଏ, ଅନେକ ତତ୍ତ୍ୱ ଥାଏ, ଆଉ ସେମାନେ ଯାହା ଆଶୀର୍ବାଦ କରନ୍ତି ତାହା ମଧ୍ୟ ସଫଳ ହେଇଯାଏ। ଆପଣ ଗୋଟେ ଗଛରକୁ କାଟିକିରି ଖାଉଛନ୍ତି, ଯେଉଁମାନେ ଶାକାହାରୀ ସେମାନେ କ'ଣ କରୁଛନ୍ତି? ମୁଁ ଏଠି କାହାକୁ ଆମିଷ ଭକ୍ଷଣ କରିବାର ପ୍ରେରଣା ଦେଉନାହିଁ, କିନ୍ତୁ ଗଛକୁ, ବୃକ୍ଷକୁ ଦେବତା ବୋଲି କୁହାଯାଏ। ସେ ଆମର ଉପକାର କଲେ। ବୃକ୍ଷର ବି ଜୀବନ ଅଛି, ସମସ୍ତଙ୍କର ସଂସାରର ଜୀବନ ଅଛି। ଜଣକୁ ମାରିଲେ ଆଉ ଜଣେ ବଞ୍ଚେ। ଏଠି ସମସ୍ତେ ନିଜର ଜୀବନ ପାଇଁ ସଂଗ୍ରାମ କରନ୍ତି। ବାଘ ହରିଣକୁ ଖାଇଲେ ବଞ୍ଚିବ। ଶାକାହାରୀମାନେ ଗୋଟେ ଗଛକୁ ମାରିଲେ, ଗଛରୁ ଶାଗଟାକୁ କାଟିକିରି ଆଣିଲେ ସେମାନେ ଖାଇବେ, ସେ ଗଛଟାକୁ ବି ମାରିକିରି ଖାଇବେ। ସମସ୍ତେ ସମସ୍ତଙ୍କୁ ମାରିକିରି ଖାଉଛନ୍ତି। ଏହା ଗୋଟେ ସଂସାରର କରାଳ ଚକ୍ର। ଏଇ ଚକ୍ର ଭିତରେ ଆମେ ସମସ୍ତେ ବନ୍ଧା ହେଇଛେ। ତେଣୁ ଯେତେବେଳେ ପୂର୍ଣ୍ଣ ରୂପରେ ଖାଦ୍ୟରୁ କୌଣସି ବିକାର ଆସିବ ନାହିଁ ଆପଣଙ୍କର, ସେ ଯାହା ହଉ, ସେଇ ବିକାର ନିର୍ବିକାର ଅବସ୍ଥା ହିଁ ଅଘୋର ଅବସ୍ଥା। ଭଗବାନଙ୍କର ଭିତରେ ରାଗ ଥାଏ। ଆଉ ଅଘୋର ଶିବଙ୍କୁ ଉପାସନା କରିବା ପାଇଁ ହେଲେ ଆପଣଙ୍କୁ ନିଷ୍ଠାରେ ଉପବାସ କରିବା ପାଇଁ ପଡ଼ିବ, ନିଷ୍ଠାର ସହିତ। ସେ ସମୟରେ ଭଗବାନ ଶିବଙ୍କ ଭିତରେ କିଛି କିଛି କ୍ରୋଧ ମଧ୍ୟ ଥାଏ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ମହିମା ତ ଅନନ୍ତ, ଅସୀମ, ରୂପ ରଙ୍ଗର ତୁଳନା କେହି ବି କରିପାରିବେ ନାହିଁ। ଆମର ତ ସ୍ୱଳ୍ପ ଜ୍ଞାନ, ସ୍ୱଳ୍ପ ବୁଦ୍ଧି, ଶିବଙ୍କର ମହିମା ତ ଅନନ୍ତ, କ'ଣ ଜାଣେ ଆମେ ଶିବଙ୍କ ବିଷୟରେ? କିନ୍ତୁ ବର୍ତ୍ତମାନ ତ ସମୟ ସରିଯାଇଛି, ଏଇ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।